ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ବିଦ୍ୟୁତ ସବଷ୍ଟେସନରେ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ପକ୍ଷରୁ ଏକ ନିରାପଦ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କର ଶକ୍ତି ବିଭାଗ ତରଫରୁ health safety officer Chandan Prasad Nanda, Balikhanda section junior manager Ramesh Chandra Das ଯୋଗଦେଇ ସମସ୍ତ ନୂତନ କର୍ମଚାରୀଙ୍କୁ ବିପଦ ସମୟରେ କିଭଳି ନିଜକୁ ଏବଂ ନିଜ ସହଯୋଗୀ କର୍ମଚାରୀଙ୍କୁ ରକ୍ଷା କରିପାରିବେ ସେ ନେଇ ପରାମର୍ଶ ଦେଇଥିଲେ। ଏହା ସହ କାର୍ଯ୍ୟକ୍ରମରେ ନୂତନ ଟେକ୍ନୋଲୋଜିକୁ କିଭଳି ବ୍ୟବହାର କରାଯିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏତଦ୍ ବ୍ୟତୀତ ସାଧାରଣ ଲୋକେ କିପରି ଭାବେ ନୂତନ ଟେକ୍ନୋଲୋଜିର ସୁଫଳ ପାଇପାରିବେ ସେ ନେଇ କର୍ମଚାରୀଙ୍କୁ କଞ୍ଜୁମରଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା।
ଗତ ଏପ୍ରିଲ ମାସରୁ ଟାଟା ପାୱାର ଟେକଅପ୍ କଲା ପରେ ଆଉ ବର୍ତ୍ତମାନ ଆମର ଏଠାରେ କଣ୍ଟିନ୍ୟୁଅସଲି ଯେଉଁ ବିଦ୍ୟୁତ ସୁରକ୍ଷା ଉପରେ ଟ୍ରେନିଂ ତାଲିମ ଦିଆଯାଉଛି। କାରଣ କମ୍ପାନୀର ମୂଳ ଲକ୍ଷ୍ୟ ହେଉଛି ଯେ ଜିରୋ କାଜୁଆଲିଟି, ମାନେ ଆକ୍ସିଡେଣ୍ଟ ହେବାକୁ ଯେମିତି ନ ହୁଏ, ସେଥିପାଇଁ ସମସ୍ତେ ଯେମିତି ଯେଉଁମାନେ କର୍ମଚାରୀ ରହିଲେ, ଏବେ ମଧ୍ୟ ଆକାଂକ୍ଷା ପାୱାର ଯେ ସ୍ୱର ଡିଭିଜନ ନେଇଛି ଏବଂ ତାଙ୍କର କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଏବଂ ଆମ ଷ୍ଟାଫ୍ ମଧ୍ୟ ତା ମାଧ୍ୟମରେ କେମିତି ତାଲିମ ନେଇ ଆମେ ନିଜର ସୁରକ୍ଷା କରିବା ଏବଂ ଜନସାଧାରଣଙ୍କର ଏବଂ କନଜ୍ୟୁମରମାନଙ୍କର ଯେମିତି ପ୍ରୋଟେକ୍ସନ୍ ହେଇ ଯେମିତି ଆକ୍ସିଡେଣ୍ଟ ଜିରୋ କରାଯାଇପାରିବ, ସେଥିପାଇଁ ଅନବରତ ଚେଷ୍ଟା ଜାରି ରହିଛି ଏବଂ ତାଲିମ ମଧ୍ୟ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଏଠାରେ ଟ୍ରେନିଂ ଦିଆଯାଉଛି।
ଆଜି ଆମେ ଏଇ ବାଲିଖଣ୍ଡ PSS ଭିତରେ ସେଫ୍ଟି ପ୍ରୋଗ୍ରାମ୍ କରିଥିଲୁ। ବେସିକ୍ ସେଫ୍ଟି ଏବଂ ଜେନେରାଲ ସେଫ୍ଟି ବିଷୟରେ ସମ୍ୟକ ଆଲୋଚନା କଲୁ। ଆମ ଲାଇନମ୍ୟାନ୍ ହେଲ୍ପରମାନଙ୍କୁ ବହୁତ ଅବଗତି ନିମନ୍ତେ ତାଙ୍କୁ ଜଣେଇଲୁ ଆଉ ପ୍ରାଥମିକ ଚିକିତ୍ସା ବିଷୟରେ ତାଙ୍କୁ ଜଣେଇଲୁ। ଆମର ଏମିତି ପ୍ରୋଗ୍ରାମ୍ ସବୁବେଳେ ସବୁ PSS ଭିତରେ ହେଉଛି ଏବଂ ଆମେ ଆମର ମୋଟୋ, ଆମର ଲକ୍ଷ୍ୟ ହେଉଛି ଆକ୍ସିଡେଣ୍ଟ, ଆମର ଇଲେକ୍ଟ୍ରିକ୍ କାମ ଭିତରେ ମାନେ ବୈଦ୍ୟୁତିକ ଦୁର୍ଘଟଣା ମୁକ୍ତ ହୋଇକରି ଆମେ କେମିତି କାମ କରିବା।
ସିମୁଳିଆରୁ ପ୍ରଦୀପ ଦଳାଇଙ୍କ report, freetospeak.in।